ସର୍ବେ ବୋଲ ଆନନ୍ଦ କୁମାର ହରି ବୋଲ।
ଭିତର ଦୃଶ୍ୟ ଏଇଭଳି ଅଛି। ଏଠି ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆଜି ଶନିଯାତ୍ରା, ଚାଲିଲୁ ଆମେ ଗାଧେଇ ପାଧେଇକି ପାଣି ଢାଳିବାକୁ। ପାଣି ଢାଳିକି ଆସିକି ଯିବା ଟିକେ ଅଡ଼ମପୁର, ଦେଖିବା ଆଗକୁ କ'ଣ ଅଛି। ଆଉ ଚାଲନ୍ତୁ। ଫାଇନାଲି ଆସିକି ଅଡ଼ମପୁରରେ ପହଞ୍ଚିଗଲୁ। ଭିଡ଼ ପୁରା ଅଲଗା ପ୍ରକାର।
ବାହାର କରିବେ, ଯେତିକି ଲୋକ ପାଣି ନେଇଛ ସେଇମାନେ ରହିବେ। ସର୍ବପ୍ରଥମ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର ହରି ବୋଲ।
ଲୋକ ଦେଖୁଛୁ ଗାଧେଇବେ।
ପୂର୍ଣ୍ଣ ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ 110 ଟଙ୍କା ପ୍ରଦାନ କରିଛନ୍ତି। ପ୍ରଭୁ ତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆନନ୍ଦ କୁମାର ହରି ବୋଲ।
ଏତେ ନାହାନ୍ତି।
ଗୋପାଳ ଚନ୍ଦ୍ର ବେହେରା ମାଳ 200 ଟଙ୍କା ଅର୍ପଣ କରିଛନ୍ତି। ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁ ତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆନନ୍ଦ କୁମାର ହରି ବୋଲ।
ପହଞ୍ଚିଗଲୁ ଗେଟ୍ ସାମ୍ନାରେ। ପୁରା ଅବଲା ପ୍ରକାର ଭିଡ଼ ନା। ମନ୍ଦିର ଭିତରକୁ ଯିବା, ଦର୍ଶନ ସାରିବା, ଦର୍ଶନ ସାରିକି ଦେଖିବା ଆଗକୁ କ'ଣ ହେଉଛି। ଆଉ ମନ୍ଦିର ଭିତର ଦୃଶ୍ୟ ଏଇଭଳି ଅଛି। ଏଠି ଆଜି ବହୁତ ଭିଡ଼ ନା। ମନ୍ଦିର ଦର୍ଶନ ସରିଗଲା, ଚାଲ। ଭିଡ଼ ଦେଖନ୍ତୁ, କୋଉ ଭଳିଆ ଭିଡ଼ ଏଠି।
ମହାପ୍ରଭୁ ଶନୀଶ୍ୱର ମହାପ୍ରଭୁ ଶନୀଶ୍ୱରଙ୍କ ଉଦ୍ଦେଶ୍ୟରେ କାଜଲ ବାପା ଓ ରବି ବାପା 1100 ଟଙ୍କା ମହାପ୍ରଭୁଙ୍କୁ ମୁକ୍ତ ହସ୍ତରେ ଦାନ କରିଛନ୍ତି।
ପାଖରେ କି ଭିଡ଼।
ମହାପ୍ରଭୁ ତାଙ୍କ ଟାକା ସେ ତାଙ୍କ ମାନସ ପୂର୍ଣ୍ଣ ହେଇଛି, ତେଣୁ ସେ ଦାନ କରିଛନ୍ତି।
ଦେଖିବା କୋଉ କୋଉ ଫଟୋ ନବା।
ଏଇ ଫଟୋ ଦିଅ, ଏଇ ଫଟୋଟା ତ।
ହଁ, ଏଇଟା।
ଧୂଆଁ ଉଠୁ।
ଛୋଟ ପିଲାଙ୍କ ଖେଳ ଅଧିକା ନା। ମୁଁ ଛୋଟ ପିଲା ଆଉ ଟିକେ ହେଇଯାଆନ୍ତି।
ପୁଣି ଆଉଥରେ କଟ 2 ଟଙ୍କା ମାରିବ।
ସେ କଟ 2 ଟଙ୍କା କିଏ ପଡ଼ିବ ବାପ।
ଘୋଡ଼ା ସିଂ।
ଘୋଡ଼ା ସିଂ କାହିଁକି, ଖାଲି ଛୋଟ ପିଲା ହେଇକି ଖେଳିବି ଖାଲି, ଆଉ କିଛି ନାହିଁ। ତଥାପି କେତେ ଫାଙ୍କା ହେଇଗଲାଣି ନା। ଭୋରୁ ଭୋରୁ ଆସିଥିଲେ ଭିଡ଼ ପ୍ରବଳ।
ଖରାଟା ଯୋଉ ଭଳିଆ ହଉଛି।
ଖରା ହେଉଛି, ଖରା ସକାଶେ କେହି ରହୁନାହାନ୍ତି। ଯାତ୍ରା ଭିତରକୁ ଯିବା, ଦେଖିବା ସବୁ କି କି ଦୋକାନ ପଡ଼ିଛି କି କ'ଣ କ'ଣ ସବୁ ପଡ଼ିଛି, ଦେଖିବା ଚାଲନ୍ତୁ। ଆଉ ଯାତ୍ରାଟା କ'ଣ ହେଇଛି? କଟୁରୀ ପନିକି, ଖାଲି ପନିକି କଟୁରୀ ଗଦା। ଭାଇ, କ'ଣ ଖାଇବୁ? କ'ଣ ଖାଇବୁ?
ସ୍ମୋକ୍ ବିସ୍କୁଟ।
ମୋ ବିସ୍କୁଟ।
ମାତ୍ର 20 ଟଙ୍କା।
ଯାହା ବି ଏଗୁଡ଼ା କିଣିବ 20 ଟଙ୍କା ଖାଲି ନା, 20 ଟଙ୍କା, 30 ଟଙ୍କା ଅଛି। ହଁ, ଘରେ ଘରେ 30।
ଶୋଇ ପଇଲେ।
ବାବୁ ଭैया, ଫୁଲଦାନୀ। ଯୋଉଠି ଯାତ୍ରା ପଡ଼ିକି ଇଏ ପଡ଼ିବ, ଲେଡ଼ିଜ୍ ଆଇଟମ୍ ଥିବାଟା କମ୍ପଲସରି ନା, ତାଙ୍କରି ପାଇଁ ଯାତ୍ରା ଖାଲି ଆଉ।
ଲେଡିଜ ନହେଲେ ଯାତ୍ରା ହେବ?
ହେଇ।
ବେପାରୀ କାନ୍ଦିବେ।
ଏଠି ଖାଲି ଚଷମା, ଭଳିକି ଭଳି ଚଷମା।
ତ ଶୁଣୁ, ତୁ କାଇଁ ଚାଲ, କୋଉଠି ଖାଇଦେବା, ଖାଇଦେ। ତୁ ଆଗେ ଚାଲେ, ଜଳଖିଆ ଖାଇସାରି ତାପରେ ଆଇସ୍କ୍ରିମ୍ ଖାଇବୁ। ଭୋକ କଲାଣି, ତୁ ଏଇ ଟାଇମ୍ରେ ଆଇସ୍କ୍ରିମ୍ ଖାଇବୁ। ଟଲି, ଖାଇବା କୋଉଠି? ହାଁ ଟଲି, ଖାଇବା କୋଉଠି? ଆଣ୍ଠୁ ଆଣ୍ଠୁ ପେନ୍ ନା? ଟେଡି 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 ଟେଡି। ନାଲି ନାଲି ଆସିଥିଲେ ଟ୍ରକଟା ଆଗେ ନେଇଯାଇଥାନ୍ତା। ହଁ, ଦେଖିବ ମାନେ ନାଇଁ, ଜେସିବି ହେଲେ ବି ତାର ବଡ଼ ବଡ଼ ଗାଡ଼ି ସବୁ ଦରକାର ନା।
ସେ ଯଦି ଏଡ଼ିକିଟା ହେଇଥାନ୍ତା, ସବୁ ଗାଡ଼ି ନେଇକି ଚଲେଇଥାନ୍ତା।
ଆରେ, ଏ ଭଙ୍ଗା ଇଏଟା ଜେସିବିଟା କାହାର? ଆମର ବା, ଆମର, ଜାଣିପାରୁନା, ଆମର।
ସେ ଗାଡ଼ିରେ ତାର ଭାରି ଇଏ। ବାପା ଦବ। ଦେଖ, ଏଠୁ ଢେଙ୍କାନାଳ କୁଲା। କୋଉ କୁଲା ନେବ ଭାଇ? ସେଇ କୁଲା ନେବା? ହଁ, 120। ଖସିବନି କିଛି? ରେଟ୍ କମିବନି? ହଁ, ଚାଲ ଦେଖିବା ଆଗେ। 120 ଟଙ୍କା। ଆର ସବୁ ନେଇଥିଲେ 80 ଟଙ୍କାରେ, କ'ଣ 20 ଟଙ୍କା ବଢ଼ିଗଲା ବର୍ଷକରେ? ଆଁ? ମଜା କୁଲା କେତେ?
କୁଲା 110।
ହଁ, 100 ଟଙ୍କା।
100 ଟଙ୍କା ନା ବିକ୍ରି।
ନା ମ, କମିବନି?
କମିବ, ଏଠି ଯାଇ ଆଇଲେ ଠିକଣା ଜାଗାରୁ।
ଠିକଣା ଜାଗାରେ ଆଇଥିଲେ ଆମେ କାହିଁ ଏଠିକି ଆଇଥାନ୍ତେ? କି କଥା ତମର?
ସେତିକି।
କହୁନା କେତେ ନେବ?
100 ତଳକୁ ନାହିଁ ଲୋ।
କିଣି ସରିଗଲା, ଚାଲିଲୁ ଆମେ। ତ ଖରା ହେଉଛି, ଜୀବନ ନେଇକି ଘରେ ଯାଇକି ଆରାମସେ ଶୋଇବା। ଏଠି କାହିଁ ଆଉ କ'ଣ ଖାଇବୁ?
ସାଢ଼େ।
କ'ଣ ଅଛି ସିଆଡ଼େ ଖାଇବୁ? ହାଁ, କ'ଣ ଖାଇବୁ?
ମୁଁ ସାଢ଼େ ଚାଲ ଛାଇରେ ଖାଇବି।
ଖାଇଲେ ଖାଇବୁ?
କିଛି ଖାଇବି।
ଗରମ ହେଉଛି, ଶୁଖିକି କାଠ ପଡ଼ିଗଲା। ନିଅନ୍ତି ନା ଘରୁ, କ'ଣ ନେଇକି ରଖିବୁ କହନ୍ତୁ? ଘର କାମଟା ସରିଗଲା, ଘର କାମଟା ସରିଲେ ସିନା ନେଇକି ତ କୋଉଠି ରଖିବୁ?
କାଠ ଚାମୁଚ।
ହଁ, ପଡ଼ିଥିବ, ତୁ ଦେଖିବ 8 ଦିନ ଯାଇନଥିବ, କୋଉଠି ଯାଇକି ପଡ଼ିଥିବ। ଘର କାମ ସରିଲେ ତୁ ନେଇକି ଗୋଟେ କୋଉଠି ସାଇଜ୍ ସୁଇଜ୍ କରି ଗୋଟେ ଭଲ ଭଲ ଜିନିଷ ହେଲେ ରଖିବୁ।
ବ୍ରହ୍ମପୁର ପାମ୍ପଡ଼ ନବ।
ଘର କାମ ସରିଯାଉ, ଯାତ୍ରା ଫାତ୍ରା ପଡ଼ିଲେ ଗୋଟେ ଗୋଟେ ଜିନିଷ କରିବ। ଆଉ ବୁଲାବୁଲି ପ୍ରଭୁଙ୍କ ଦର୍ଶନ ସରିଗଲା, ବୁଲାବୁଲି ସରିଗଲା। ଭଲ ସବୁ ସରିଲା। ଗରମ ହେଉଛି, କାଲି ରାତି ଅନିଦ୍ରା ଶୋଇପଡ଼ିବା। ଆସିକି ପହଞ୍ଚିଗଲୁ ଜପୁଟା ଯଜ୍ଞରେ। ଆମ ଭଗିଆ ଆଗରେ ଯାଉଛି ଯାତ୍ରା ବିଷୟରେ। ଯଜ୍ଞ ଦେଖିବା, ବୁଲାବୁଲି କରିକି ଯିବା ଘରେ। ପୁଣି ଶନିବାର। ଆମର ନା ଯାତ୍ରାଟା କେମିତି ଗଲା?
ଟେନସନ୍।